ଶୁଭ ସକାଳ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଢେର ସାରା ବଧାଇ ଆଣିଛି, ଯୋଉଟାକି ଆଉ ଥରେ କହି ରଖୁଛି, Happy New Year all of my friends, relative and ଯେତେ ବି ରହିଛନ୍ତି ଢେର ସାରା ମୋର ଇଣ୍ଡିଆର ଲୋକମାନେ, ସମସ୍ତଙ୍କୁ ମୋର ବଧାଇ, ହାପି ନ୍ୟୁ ଇୟର ଅଲ୍। ତ ମୁଁ ଦେଖନ୍ତୁ ନ୍ୟୁ ଲୁକ୍ସରେ ଆସିଛି ଆପଣମାନଙ୍କ ପାଇଁ ଖୁସି କରିବା ପାଇଁ। ଦେଖନ୍ତୁ, ସବୁବେଳେ ଯେ ଖାଲି ରୋଷେଇ କରିଦେଉଛି ଆପଣ ଦେଖୁଛନ୍ତି। ତ ମୁଁ ଆଜି ବହୁତ ଖୁସି ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ ନୂଆ ବର୍ଷ ଏନ୍ଜୟ ଭରପୁର ଭାବରେ କରନ୍ତୁ, ଘରେ ରୁହନ୍ତୁ ବା ଯୋଉଠି ବି ଯାଉଛନ୍ତି ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ବର୍ଷ ସାରା ଭଲରେ ଭଲରେ ଆପଣଙ୍କର ସବୁ ମାନେ ସୁଖ ଶାନ୍ତିରେ ସମୃଦ୍ଧିରେ ଆପଣ କାଟନ୍ତୁ। ତ ମତେ ବି ଆପଣମାନଙ୍କର ବ୍ଲେସିଂ ଦରକାର ନିହାତି ଭାବରେ, କାହିଁକି ନା ମୁଁ ଯୋଉ ଏଇ ୟୁଟ୍ୟୁବର ଜାରି ରଖିଛି ମୋ କାର୍ଯ୍ୟକ୍ରମ, ସେଇଥିରେ ମୁଁ କେମିତି ଉପରକୁ ଉଠିବି ସେଇଟା ହିଁ ମୋର ଆପଣମାନଙ୍କ ପାଖରୁ କାମନା। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ମାନେ କମେଣ୍ଟରେ ଯାହା ବି ହଉ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ମୁଁ ଏତେ କଥା ଭିତରେ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ମିଠା ରେସିପି ଆଣିଛି। ଆଜି ଜମା ବି ରୋଷେଇ କରିକି ମସଲାରେ କରିକି ଦେଖେଇବିନି, ମିଠା ରେସିପି ଆଣିଛି। ସେ ରେସିପି ହେଲା କେକ୍। ପୁରା ଘରେ କେମିତି ଆପଣମାନେ ସହଜ ଭାବରେ କେକ୍ କରିବେ। ବଜାରରୁ ତ ସବୁବେଳେ କେକ୍ କିଣିକି ଖାଉଛନ୍ତି, ଘରେ ବି ଆପଣମାନେ ବନାନ୍ତୁ ନା, ନିଜେ ଖାଆନ୍ତୁ, ଛୁଆଙ୍କୁ ଦିଅନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ପଡ଼ୋଶୀମାନଙ୍କୁ ବି ଦିଅନ୍ତୁ, ତ କରନ୍ତୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ କେକ୍ କରିକି ଦେଖେଇବି ଆଉ ତା ଭିତରେ ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକି। ଚାଲନ୍ତୁ ଆସନ୍ତୁ। ଦେଖନ୍ତୁ ମୁଁ କେକ୍ ପାଇଁ କ'ଣ ନେଇଛି। କେକ୍ ପାଇଁ ମୁଁ ଏଇଠି ଏମିତି ଦେଖନ୍ତୁ ଏଇଭଳିଆ ବାଉଲ୍ ମୋର ଅଛି, ଛୋଟ ମାନେ ଗିନା, ସେଇଥିରେ ମୁଁ 2 କପ୍ ମଇଦା ମାନେ ତାକୁ ଚଲେଇକି ଏଇଠି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ଏଇଠି ଚିନି ଗୁଣ୍ଡ ଏମିତିର ଅଧ ବାଉଲ୍, ମାନେ ଏଇ ତାଟିଆର ମୋର ଅଧ ବାଉଲ୍ ଚିନି ତାକୁ ଗୁଣ୍ଡ କରିକି ଏଇଠି ରଖିଛି। ତାପରେ ଏଇଠି ଦେଖନ୍ତୁ ଲୁଣ ଅଧ ଚାମଚ ରଖିଛି, ଗୁଜୁରାତି 5ରୁ 6ଟା ମୁଁ ତାକୁ ଛଡ଼େଇକି ତା ମଞ୍ଜି ଗୁରା ରଖିଛି। ଏଇଠି ଖାଇବା ସୋଢ଼ା ମୁଁ ଅଧ ଚାମଚଠୁ ବି ଆହୁରି କମ୍, 2-3 ପିଞ୍ଚ କହିବାକୁ ଗଲେ ଚଳିବ। ଅଳ୍ପ କାଜୁ ଖିସମିସ୍ ରଖିଛି। ଏଇଠି କ୍ଷୀର ମୁଁ ଫୁଟେଇକି ଏଇଠି ଅଲଗା ରଖିଦେଇଛି, ଅଧ ଲିଟର କ୍ଷୀରକୁ ରଖିଛି, ଏତେ ଲାଗିବନି, ମୁଁ ଦେଖେଇବି। ତାପରେ ଦେଖନ୍ତୁ ମୁଁ ଏଇଠି ରଖିଛି ପାଉଡ଼ର ରଖିଛି, ବେକିଂ ପାଉଡ଼ର ରଖିଛି ଏଇଠି ମୁଁ, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଦେଖନ୍ତୁ ଏଇଠି ମୁଁ ଚକୋଲେଟ୍ର ସେ ଯେଉଁ ମିଳୁଛି ଆମର ଏସେନ୍ସଟା, ଚକୋଲେଟ୍ ଏସେନ୍ସ ମୁଁ ରଖିଛି। ଏଇଟା ରଖିଛି ଅରେଞ୍ଜ ଏସେନ୍ସ କିଛି ଲାଗିବ। ତାପରେ ଏମିତିର ଗୋଟେ ସ୍ପୁନ୍ ମୁଁ ରଖିଛି ଯେଉଁଟାକି ଫେଣ୍ଟା ଯାଏ କେକ୍, ଆପଣ ଜାଣିଥିବେ। ମୁଁ କିନ୍ତୁ ହାତରେ ଫେଣ୍ଟିକି ଦେଖେଇବି ଆପଣମାନେ, ଭଲ ହେବ ସେଥିରେ। ତ ମୁଁ କ'ଣ କରୁଛି, ପ୍ରଥମେ ମଇଦା ରଖୁଛି। ମଇଦାରେ ଏଇଠି ଲୁଣ ଆଉ ବେକିଂ ସରି ଲୁଣ ଆଉ ଖାଇବା ସୋଢ଼ା ଆଉ ଏଇଠି ଯେଉଁ ଗୁଜୁରାତିର ମଞ୍ଜି ରଖିଛି ସବୁ ଆଡ଼୍ କରିଦେଉଛି। ବହୁତ ସହଜରେ ଜଲ୍ଦି ବି ହେଇଯିବ। ଦେଖନ୍ତୁ ଏଇଠି ବେକିଂ ପାଉଡ଼ର, ସେଇଟା ଖାଇବା ସୋଢ଼ା ଥିଲା, ଏଇଟା ବେକିଂ ପାଉଡ଼ର ଗୋଟେ ଚାମଚ ମୁଁ ଦେଇଦେଉଛି। ତାପରେ ସେଥିରେ ମୁଁ ଯେଉଁ ଚିନି ଗୁଣ୍ଡ ରଖିଛି ସବୁ ଚିନି ଗୁଣ୍ଡ ଦେଇଦେଲି, ସବୁ ଚିନି ଗୁଣ୍ଡ ତାକୁ ଦେଇକି ଏମିତି ଟିକେ ଚାମଚରେ ପୁରା ଭଲସେ ଫେଣ୍ଟି ଦେବେ, ଏମିତି ଶୁଖିଲା ଫେଣ୍ଟିବେ। ତ ଆପଣ ଚାହିଁଲେ ଆ ଦେହରେ ରିଫାଇନ୍ ତେଲ ଆଡ଼୍ କରିପାରିବେ, ଗୁଆ ଘିଅ ଆଡ଼୍ କରିପାରିବେ, ବଟର୍ ବି ତରଳେଇକି ତାକୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ରିଫାଇନ୍ ତେଲରେ ବନେଇବି। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ଏଇଠି 7-8 ସ୍ପୁନ୍ ଦେଇଦେଉଛି। ଆପଣ କ'ଣ କରିବେ, ଛୋଟ କପ୍ରେ କ'ଣ କରିବେ, ମୋର ମାପ ଯେହେତୁ ମୋର ଅଭ୍ୟାସ ହେଇଗଲାଣି ତ ମୁଁ ମାପ ଜାଣିଛି ବୋଲି ଡାଇରେକ୍ଟ ଦେଇଦେଉଛି। ତେଲ ଏମିତି ଦେଇଦେବେ, ଶୁଖିଲା ଶୁଖିଲା ଟିକେ ଗୋଳେଇବେ। ସେଇଥିରେ ଦେଖନ୍ତୁ ଯେଉଁ କ୍ଷୀର ମୁଁ ରଖିଥିବି ସାଙ୍ଗେ ସାଙ୍ଗେ କ୍ଷୀରକୁ ଦେଇଦେବି। ଅଧ ଲିଟର ଦେବେନି, ଦେଖିକି ଦେବେ, ଅଳ୍ପ ଅଳ୍ପ ଦେଖିବେ ବ୍ୟାଟରଟା ଯେମିତି ଅତ୍ୟଧିକ ପାଣିଆ ହେବନି, ଅଳ୍ପ ମୁଣ୍ଡାଳିଆ ଧରିବ, ସେମିତି କରିକି ପୁରା ଗୋଳେଇ ଦେବେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ତାକୁ ଏଇ ଆରି ଦେହରେ ଆଉ ଟିକେ ବି ଭଲରେ ଗୋଳେଇବି, ତାକୁ ଭଲସେ ଗୋଳେଇ ଦେଇଛି। ସେଇଥିରେ ଅଳ୍ପ କାଜୁ ଆଉ ଖିସମିସ୍ ମୁଁ ଏଇ ସମୟରେ ଅଳ୍ପ ଆଡ଼୍ କରିବି, ଆଉ ଗାର୍ନିସିଂ ପାଇଁ ଅଳ୍ପ ରଖିବି। ତାପରେ ଦେଖନ୍ତୁ ମୁଁ ଯେଉଁ ଚକୋଲେଟ୍ ଏସେନ୍ସ ରଖିଛି ସେଇଥିରୁ ଅଳ୍ପ 5-6 ଡ୍ରପ୍ ପକାଇ ଦେଉଛି। ତାପରେ ଅରେଞ୍ଜ ଏସେନ୍ସରୁ ମୁଁ 3-4 ସେମିତି 4 5 6 ଡ୍ରପ୍ ଏମିତି ପକାଇ ଦେଉଛି।
ଆକୁରେଟ୍ ତ କହିପାରୁନି, ଯାହା ଟିକେ ହେବ ଅଳ୍ପ 5-6 ଡ୍ରପ୍ ପକାଇଦେବେ। ଆଉ ଏମିତି ଦେଇକି ଆପଣ ଯେତେ ପାରିବେ 15ରୁ 20 ମିନିଟ୍ ପୁରା ତାକୁ ଫେଣ୍ଟିବେ, ଭଲ ଭାବରେ ଫେଣ୍ଟିବେ, କାହିଁକି ନା ଖାଇବା ସୋଡ଼ା ମିଶିଛି, ବେକିଂ ପାଉଡ଼ର ବି ମିଶିଛି, ତ ସେଇଟା ମାନେ ବହୁତ ମାନେ କେକ୍ଟାକୁ ଫୁଲେଇବାରେ ସାହାଯ୍ୟ କରିବ। ଏଇଭଳି ଭାବରେ 15ରୁ 20 ମିନିଟ୍ ତାକୁ ଫେଣ୍ଟିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର ଏଇଠି ଦେଖନ୍ତୁ କ୍ଷୀରଟା ପୁରା ଯାକ ଲାଗିଗଲା। ଅଧ ଲିଟର କ୍ଷୀର ଥିଲା, ସେଇଟା ପୁରା ଲାଗିଗଲା ଦୁଇ ବାଉଲରେ। ଏମିତି ବାଉଲ ଥିଲା ମୋର ମଇଦା, ଯେଉଁଟାକି ପୁରା ଲାଗିଗଲା ଅଧ ଲିଟର। ଆପଣ ବି ସେଇଭଳିଆ କରିବେ ଯଦି କରିବେ, ଦୁଇ ବାଉଲ ମଇଦାରେ ଅଧ ଲିଟର କ୍ଷୀର ପୁରା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ତାକୁ ଭଲସେ 15ରୁ 20 ମିନିଟ୍ ଫେଣ୍ଟି ଦେବେ। ତାପରେ ଆକୁ ଆପଣ ଚାହିଁଲେ କଡ଼େଇରେ ବନେଇ ପାରିବେ, ଗ୍ୟାସରେ, ପ୍ରେସର କୁକରରେ ବି ବନେଇ ପାରିବେ, ମାଇକ୍ରୋଓଭେନରେ ବି ବନେଇ ପାରିବେ। ମୁଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଇକ୍ରୋଓଭେନରେ ବନଉଛି। ଏମିତି ମୋର ଏକ ଗୋଟେ ଅଛି ମାଇକ୍ରୋଓଭେନର ପ୍ୟାନ୍ଟେ ଅଛି। ମୁଁ ତାକୁ କ'ଣ କରିଛି ନା, ତା ଦେହରେ ତେଲ ଅଳ୍ପ ଦେଉଛି। ଦେଖନ୍ତୁ, ତେଲ ଅଳ୍ପ ମୁଁ ଦେଇଦେଇଛି। ତେଲ ଦେଇକି ସେଇଟା ଗୋଟେ ଚାରିଆଡ଼େ ଏମିତି ସ୍ପ୍ରିଙ୍କଲ୍, ମାନେ ତାକୁ ଚାରିଆଡ଼େ ବୁଲେଇ ଦେଉଛି। ଆଉ ତା ଉପରେ ଫ୍ରେଣ୍ଡସ୍ ଟିକେ ମଇଦା ପକେଇ ଦେଉଛି। ଦେଖନ୍ତୁ, ଏମିତି ସ୍ପ୍ରିଙ୍କଲ୍ କରିଦେଉଛି ମଇଦାକୁ, କାହିଁକି ନା କେକ୍ଟା ଇଜିଲି ଉଠିଯିବ। ମୁଁ ଆକୁ ଦେଇକି ଟିକେ ପ୍ରି ହିଟ୍ କରିଦେଉଛି। ମାଇକ୍ରୋଓଭେନ୍ କାଢ଼ିକି ମୁଁ ତାକୁ ଦେଇଦେଉଛି ଆଉ ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଦେଇଦେଉଛି। ପ୍ରି ହିଟ୍ ହେଇଗଲା, ମୁଁ ତାକୁ କାଢ଼ି ଆଣିଛି। କାଢ଼ି ଆଣିକି ସେଇଥିରେ ଯେଉଁ ବ୍ୟାଟର ସବୁ ଅଛି, ମୁଁ ତାକୁ ଧୀରେ ଧୀରେ ଦେଇଦେଉଛି। ତାପରେ ସେଇଟାକୁ ଟିକେ ଏମିତି ଏମିତି ଥାପି ଦେବେ, ଯେଉଁଟାକି କେକ୍ଟା ଭଲ ଭାବରେ ବସିକି ରହିବ। କାଚ ଅଛି ଯେହେତୁ ଧୀରେ ଧୀରେ ଆପଣ କରିବେ। ଯଦି ଆପଣ କଡ଼େଇରେ କରୁଛନ୍ତି, ହାତରେ ଯେ ସରି ଯେମିତି କଂସାରେ ବସେଇବେ, ତ ତାକୁ ଟିକେ ଏମିତି ପ୍ରେସ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତା ଉପରେ ଅଳ୍ପ କିଛି କାଜୁ ସଜେଇ ଦେବେ, ଖିସମିସ୍ ଯାହା ସବୁ ମୁଁ ରଖିଥିଲି ତାକୁ ସବୁ ଦେଇଦେଉଛି। ଯଦି ଟୁଟି ଫ୍ରୁଟି ଥିବ ତ ଟୁଟି ଫ୍ରୁଟି ବି ଦେଇଦେବେ। ମୋ ପାଖରେ ବି ଟୁଟି ଫ୍ରୁଟି ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ମୁଁ ଅଳ୍ପ ଟୁଟି ଫ୍ରୁଟି, ଯେଉଁଟାକି କେକ୍ଟା ସୁନ୍ଦର ଦେଖାଯିବ ବୋଲି ମୁଁ ଟୁଟି ଫ୍ରୁଟି ଅଳ୍ପ ଦେଇଦେଉଛି। ଦେଖନ୍ତୁ ତା ଲୁକ୍ସଟା। ତାପରେ ମୁଁ ତାକୁ ଏବେ ନେଇଯାଉଛି ବେକ୍ କରିବା ପାଇଁ ମାଇକ୍ରୋଓଭେନକୁ। ନେଇଗଲି, ମୁଁ ତାକୁ 15ରୁ 20 ମିନିଟ୍ ବେକ୍ କରିବି। ଆସନ୍ତୁ ଚେକ୍ କରିବା ହେଇଛି କି ନାହିଁ। ତାକୁ ଚେକ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିବେ। ଏଇ ସ୍ପୁନ୍ ସାହାଯ୍ୟରେ, ଫୋକ୍ ସ୍ପୁନ୍ ସାହାଯ୍ୟରେ ଆକୁ ଡିପ୍ କଲେ, ଡିପ୍ କରିକି ଦେଖିବେ, କୌଣସି ମିଶ୍ରଣ ଆଦେହରେ ନାହିଁ ମାନେ ସେଇଟା ପରଫେକ୍ଟଲି ହେଇଯାଇଛି। ତ ତାକୁ କ'ଣ କରିବେ ନା, ଏବେ ଟିକେ ଗରମ ଅଛି, ମୁଁ ତାକୁ କାଢ଼ୁଛି ଟିକେ ପରେ। 5 ମିନିଟ୍ ପରେ ମୁଁ ତାକୁ, ତଥାପି ବି ଗରମ ଅଛି, ମୁଁ ତାକୁ କାଢ଼ୁଛି। ଦେଖନ୍ତୁ, କେକ୍ର ଲୁକ୍ସଟା ପୁରା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ତା ଭିତରେ ତାର ଏୟାରଟା ପାସ୍ ବି କରିଛି, ଯେଉଁଟାକି ପୁରା ନରମ ହେଇଛି। ଦେଖନ୍ତୁ, ମୁଁ ତାକୁ ଡିପ୍ କରୁଛି, ପୁରା ନରମ ହେଇଛି। ମୁଁ ଏବେ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ ଟ୍ରେରେ ଏଇଭଳି ଭାବରେ କିଛି ବି ଲାଗିବନି। ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଛି, ଏବେ ମୁଁ କାଟୁଛି। ହଁ, ଆଉ ଗୋଟେ କଥା, ଆପଣମାନେ ଚାହିଁଲେ ଆଉ ଉପରେ ସୁଗାର ସିରପ୍ ବି ପକାଇ ପାରିବେ, ଚକୋଲେଟ୍ ସିରପ୍ ବି ପକାଇ ପାରିବେ। ଆଉ ଯେଉଁଟାକି ଆମର ଗୋଟେ ସିରପ୍ କ୍ୟାନାଲ ମିଳୁଛି ମାର୍କେଟରେ, ସେଇଟା ବି ଆଣିକି ଆପଣ ଆ ଉପରେ ବି ପକାଇ ପାରିବେ। ବହୁତ ବଢ଼ିଆ ଲାଗିବ ତା ଟେଷ୍ଟଟା, ଲୁକ୍ସଟା ବି ଭଲ ଲାଗିବ। ମୁଁ ଆପଣଙ୍କୁ ଚକୋଲେଟ୍ ସିରପ୍ ମୋ ପାଖରେ ଅଛି, ମୁଁ ତାକୁ ଦେଖେଇକି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚକୋଲେଟ୍ ସିରପ୍ ମିଳୁଛି, କେକ୍ରେ ଲଗେଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଅବିକା ଦେଖାଉଛି। ଦେଖନ୍ତୁ, ପୁରା ଏମିତି ପୁରା ଦେଇଦେବେ କେକ୍ରେ। ମାନେ ମୁଁ ତ ନିଜେ ବନେଇଛି ବୋଲି ମୁଁ କହୁନି ମୁଁ ଭଲ ବନଉଛି ବୋଲି, କିନ୍ତୁ ଆପଣ ବିଲିଭ୍ କରନ୍ତୁ, ଏତେ ସୁନ୍ଦର ହେଉଛି ଟେଷ୍ଟ ଆର, ମାନେ ସ୍ମେଲଟା ବି ବହୁତ ବଢ଼ିଆ ଆଉ ତାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ବଢ଼ିଆ ଲାଗିବ, ମାର୍କେଟରେ ମିଳିଲା ଭଳିଆ ଲାଗିବ। ଦେଖନ୍ତୁ, ମୁଁ ତାକୁ କେତେ ସୁନ୍ଦର ଭାବରେ ତାକୁ ସଜେଇ ଦେଲି। ଦେଖିଲେ ତ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆପଣମାନଙ୍କୁ ମୁଁ ଖୁସି କଲି ନା ନାହିଁ କୁହନ୍ତୁ? କହିଥିଲି ନା, ମୋ ପ୍ରମିସ୍ ମୁଁ ରକ୍ଷା କଲି। ଏଥରକ ଏଇ ବର୍ଷ ଆପଣଙ୍କୁ ପୁଣି ସୁନ୍ଦର ସୁନ୍ଦର ଭାବରେ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ଏଇଭଳି ଆପଣ ଥରେ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖିଲେ ତ ମୋ ମାନେ ମୋର ହାତ ତିଆରି କେକ୍ଟେ। ତ ରହିଲି, ନୂଆ ବର୍ଷରେ ଆପଣମାନଙ୍କୁ ପୁଣି ଥରେ ଢେର ସାରା ବଧାଇ ଆଉ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛାର ସହ ମୁଁ ବିଦାୟ ନେଉଛି। ରହିଲି, bye bye, take care, have a nice day.